ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମଙ୍ଗଳବାର ରାତିରେ ଫକୀରମୋହନ ମେଡିକାଲ କଲେଜକୁ ଏକ 10 ମାସର ଶିଶୁପୁତ୍ରକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଆମ୍ବୁଲାନ୍ସରୁ ଅକ୍ସିଜେନ୍ ସରିଯିବାରୁ 10 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଛି।
ମୋ ନାମ ହେଉଛି ରଜନୀକାନ୍ତ ପାତ୍ର।
କ'ଣ ଘଟଣା ହେଇଛି? ଆପଣ କାହିଁକି ମେଡିକାଲ ଆସିଥିଲେ?
ମୁଁ ମେଡ଼ିକାଲ ଆସିଥିଲି, ମୋର ଯେଉଁ ଭଣଜା ମୋ ଘରେ ଥିଲା, 17 ତାରିଖ ଦିନ ସକାଳେ ତା କଣ୍ଠଟା ଟିକେ ସାଇଁ ସାଇଁ କରୁଥିଲା। ତାର ମା କହିଲା ପରେ ତାକୁ ଆମେ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ସେଇଠି ଯେଉଁ ପାଣିଗ୍ରାହୀ ସାର୍ ଥିଲେ ତାଙ୍କୁ ଆମେ ଦେଖେଇଥିଲୁ। ପାଣିଗ୍ରାହୀ ସାର୍ଙ୍କୁ ଦେଖିଲା ପରେ ପାଣିଗ୍ରାହୀ ସାର୍ ଗୋଟେ ପ୍ରେସକ୍ରିପସନଟା ଲେଖିଥିଲେ ଆଉ ମେଡ଼ିସିନ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ମେଡ଼ିସିନଟା ନେଇକି ପୁଣି ପିଲାକୁ ସନ୍ଧ୍ୟା 7ଟା ବେଳେ ଆମେ ଦେଇଥିଲୁ। ସନ୍ଧ୍ୟା 7ଟା ବେଳେ ଦେଲା ପରେ ଗୋଟିଏ ଘଣ୍ଟା ପରେ ପିଲା କାଶିବାର ଷ୍ଟାର୍ଟ କଲା। ପିଲା ଖେଳୁଥିବା ଅବସ୍ଥାରେ କି ପିଲା କାଶିଲା କଣ୍ଟିନ୍ୟୁ, କାଶଟା ଆଉ ବନ୍ଦ ହେଲା ନାହିଁ କୌଣସି ପ୍ରକାରେ। ତ ଘରେ ଏମିତି ଡାଉଟ୍ କଲେ ପିଲା କ'ଣ କିଛି ଖାଇ ଦେଇଥିବ ବୋଲି ପାଟିଟାକୁ ଖୋଲିକି ଦେଖିଲୁ, ପାଟି ଭିତରେ କିଛି ନଥିଲା। ତାପରେ ପିଲାଙ୍କୁ ଆମେ ତୁରନ୍ତ ଘେନିକି ଆସିଲୁ ପୁଣି ବାଲିଆପାଳ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମେ ହସ୍ପିଟାଲକୁ ଘେନି ଆସିଲୁ। ସେଇଠି ଆଣିଲା ପରେ ସେଇଠିକାର ଯେଉଁ ଡାକ୍ତର ଅଛନ୍ତି ସେ ଦେଖିଲେ, ଅକ୍ସିଜେନ୍ ଦେଲେ, ଅକ୍ସିଜେନ୍ ଇଞ୍ଜେକ୍ସନ୍ ଗୋଟେ କ'ଣ ଦେଲେ। ଦେଲା ପରେ ସେଇଠି ଆମେ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରିଥିଲୁ 108କୁ। କଲ୍ କଲା ପରେ 108 ତାଙ୍କ ତରଫରୁ କଲ୍ କରି ସେଇ ଗାଡ଼ି ଯେଉଁ ଠିଆ ହେଇଥିବା ଗାଡ଼ି ଯେଉଁ ହସ୍ପିଟାଲ ଭିତରେ, ସେଇ ଗାଡ଼ିଟାରେ ଆମକୁ ପଠେଇଲେ। କେଉଁଠିକି? ରେମୁଣା ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠିକି ପଠେଇଲେ। ସେଇ ହସ୍ପିଟାଲକୁ ଯିବା ବେଳେ ଆମେ ଯେତେବେଳେ ବାହାରି ଗଲୁ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ସେ ରାସ୍ତାରେ ଚାଲୁଥିବା ଜାମସୁଳି ପରେ ଯେତେବେଳେ ମୋ ନିଜ ମା କହିଲେ ଛୁଆ ଟିକେ ଏମିତି କାହିଁ ଆଖି ପାଖି ଉଲ୍ଟି ଦଉଛି, କ'ଣ ହେଇଛି, ସେତେବେଳେ ମୁଁ ଦେଖିଲା ବେଳକୁ ଅକ୍ସିଜେନ୍ ନାହିଁ। ଅକ୍ସିଜେନରେ ଯେଉଁ ଗୋଟେ ଗେଜ୍ ଲାଗିଛି, ସେ ଗେଜ୍ର କଣ୍ଟା ଜିରୋରେ ଥିଲା ଏକଦମ।
ବାଲେଶ୍ୱର ଏସ୍ଡିଏମ୍ଓ ପ୍ରଭାତ କୁମାର ବେହେରା ଗୁରୁବାର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେବାକୁ ଆସିଥିବା ବେଳେ ମୃତ ଶିଶୁପୁତ୍ରର ମାମୁଁ ରଜନୀକାନ୍ତ ପାତ୍ରଙ୍କ ସହିତ ସ୍ଥାନୀୟ କିଛି ଲୋକ ମିଳିତ ହୋଇ ଏସ୍ଡିଏମ୍ଓ ଶ୍ରୀ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିଏମ୍ଓ ଶ୍ରୀ ବେହେରା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର ଘାଣ୍ଟିଆଡ଼ି ଗ୍ରାମର ରାମକୃଷ୍ଣ ନନ୍ଦୀଙ୍କ 10 ମାସର ଶିଶୁପୁତ୍ର ଦେବାଶିଷ ନନ୍ଦୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ତାଙ୍କ ମାମୁଁ ରଜନୀକାନ୍ତ ପାତ୍ର 17 ତାରିଖ ଦିନ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରିଥିଲେ। ମାତ୍ର ରାତିରେ ଶିଶୁପୁତ୍ର ଦେବାଶିଷକୁ ହଠାତ୍ ଜୋରେ କାଶ ହେବାରୁ ତାଙ୍କୁ ପୁଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ରେଫର କରାଇଥିଲେ। ତେବେ 108 ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ର ଦେବାଶିଷକୁ ସ୍ଥାନାନ୍ତରିତ କରାଉଥିବା ବେଳେ ଜାମୁଶୁଳି ନିକଟରେ ଶିଶୁପୁତ୍ର ଦେବାଶିଷକୁ ଦିଆଯାଇଥିବା ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଶେଷ ହୋଇଯାଇଥିଲା। ଆଉ ବିଳମ୍ବରେ ଅନ୍ୟ ଏକ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ଶିଶୁପୁତ୍ର ଦେବାଶିଷକୁ ମୃତ ଘୋଷଣା କରିଥିଲେ। ତେବେ 108 ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିଯିବା, ଚିକିତ୍ସା ସହାୟକ କିମ୍ବା ଆମ୍ବୁଲାନ୍ସର ହେଲ୍ପର ନ ରହି ଏକାକୀ ଡ୍ରାଇଭର ଦ୍ୱାରା ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା କିପରି ବୋଲି ଅଭିଯୋଗ ହୋଇଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।